କହିବେ, ଆଜି ପ୍ରେସମିଟ୍ ଡାକିଥିଲେ ଆପଣ, କ'ଣ ପ୍ରସଙ୍ଗ ରହିଛି?
ପ୍ରସଙ୍ଗ ହେଉଛି, ଜାମକାନି ବୋଲି ଗୋଟିଏ ଅଞ୍ଚଳ ଅଛି, ସେଟା ହେଉଛି ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକରେ। ସେଠି ପ୍ରଥମେ ଭୂଷଣ କମ୍ପାନୀକୁ କୋଇଲା ଆବଣ୍ଟନ କରାଯାଇଥିଲା ଭାରତ ସରକାରଙ୍କ ଦ୍ୱାରା। ତାପରେ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ସେଇ କୋଲ୍ ବ୍ଲକଟା ଡିଆଲୋକେଟ୍ ହେଇଗଲା, ତା ଅର୍ଥାତ୍ ସେଟା ସରକାରଙ୍କ ପାଖକୁ ଫେରିଆସିଲା। ତାପରେ ଅକ୍ସନ୍ ପ୍ରକ୍ରିୟା କରାଗଲା। ଅକ୍ସନ୍ ପ୍ରକ୍ରିୟାରେ ବେଦାନ୍ତ କମ୍ପାନୀ ସେଇ ଖଣିଟିକୁ ପାଇଲା। କିନ୍ତୁ ବେଦାନ୍ତ କମ୍ପାନୀ ପାଇବା ପରେ ବର୍ତ୍ତମାନ 2022 ନଭେମ୍ବର ମାସରୁ ସେମାନେ କୋଇଲା ଖନନ ଆରମ୍ଭ କରିଦେଇଛନ୍ତି। ଆମର ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ ଯେ ଏନଭାୟରନମେଣ୍ଟ କ୍ଲିୟରାନ୍ସ ଯେଉଁଟା ଭୂଷଣ ପାଇଥିଲା, ବର୍ତ୍ତମାନ ସେ ଏନଭାୟରନମେଣ୍ଟ କ୍ଲିୟରାନ୍ସ ଏମାନେ ନୂଆ କରି ପାଇଛନ୍ତି କି ନାହିଁ? ଯଦି ପାଇନାହାନ୍ତି, ପୁରୁଣା ଏନଭାୟରନମେଣ୍ଟ କ୍ଲିୟରାନ୍ସ ବେସିସ୍ରେ ଯଦି ସେମାନେ କରୁଥାନ୍ତି, ତାହେଲେ ପୁରୁଣା ଏନଭାୟରନମେଣ୍ଟ କ୍ଲିୟରାନ୍ସରେ ଗୋଟିଏ କଣ୍ଡିସନ୍ ଥିଲା ଯେ 2 ବର୍ଷ ଭିତରେ ସେମାନେ ତାକୁ ରେଳ ଦ୍ୱାରା ସେଇ କୋଇଲା ଟ୍ରାନ୍ସପୋର୍ଟ କରିବା ପାଇଁ ବ୍ୟବସ୍ଥା କରିବେ, ଆଉ ରୋଡ଼ରେ ସେଟାକୁ ଟ୍ରାନ୍ସପୋର୍ଟେସନ୍ ହେଇପାରିବ ନାହିଁ। ଏଇଟା ଥିଲା ଏନଭାୟରନମେଣ୍ଟ କ୍ଲିୟରାନ୍ସର ଗୋଟିଏ କଣ୍ଡିସନ୍। ସେ କଣ୍ଡିସନ୍ ବର୍ତ୍ତମାନ ଫୁଲଫିଲ୍ ହେଉନାହିଁ, କାରଣ ମୁଁ ଯେତେବେଳେ ଯାଇଥିଲି ସେ ଅଞ୍ଚଳକୁ ପରିଦର୍ଶନ କରିବାକୁ, ଦେଖିଲି ଯେ ଶହ ଶହ କୋଇଲା ଟ୍ରକ୍ ରୋଡ଼ରେ କୋଇଲା ପରିବହନ କରୁଛନ୍ତି। ଏଟା କ୍ଲିୟର ଭାଇଲେସନ୍ ଏନଭାୟରନମେଣ୍ଟ କ୍ଲିୟରାନ୍ସ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ଏବଂ ରିହାବିଲିଟେସନ୍ ପ୍ରଶ୍ନ ଉଠୁଛି, ସେ ଜମି ଅଧିଗ୍ରହଣ ହେଇଥିଲା 1894 ମସିହାର ପୁରୁଣା ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ଅନୁସାରେ। ସେଇ ଜମି ଯଦି ଅଧିଗୃହୀତ ହେଇଥିବ ଏବଂ ଫିଜିକାଲ ପଜେସନ୍ ନିଆଯାଇଥିବ, ତାହେଲେ ସେ ପୁରୁଣା ଆକ୍ଟଟା ବଳବତ୍ତର ରହିବ। କିନ୍ତୁ ଯେତେବେଳେ ମୁଁ ଯାଇଥିଲି ସେଠି ଦେଖିବା ପାଇଁ, ଦେଖିଲି ଯେ ବର୍ତ୍ତମାନ ସେଠି ଆଜି ମଧ୍ୟ ସେଠି ଜନବସତି ଅଛି, ଆଜି ମଧ୍ୟ ସେଠି ଅଙ୍ଗନବାଡ଼ି ଚାଲୁଛି, ସେଠି ଇଲେକ୍ସନ୍ ହେଉଛି, ସେଠି ସ୍କୁଲ ଚାଲୁଛି, ସବୁ କିଛି ସେଠି ଚାଲୁଛି। ଲୋକମାନଙ୍କୁ ବିସ୍ଥାପିତ କରାଯାଇ ନାହିଁ। ଯଦି ବି ଲୋକଙ୍କୁ ବିସ୍ଥାପିତ କରାଯାଇ ନାହିଁ ଏବଂ ୟା ଭିତରେ 5 ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ ହେଇଗଲାଣି ଲ୍ୟାଣ୍ଡ ଏକ୍ୱିଜିସନ୍, ତେଣୁ 2013ର ଯେଉଁ ଆକ୍ଟ ଅଛି, ସେକ୍ସନ୍ 24ରେ ସେଥିରେ ଲେଖାଯାଇଛି ଯେ 5 ବର୍ଷ ଭିତରେ ପୁରୁଣା ଆକ୍ଟ ଅନୁସାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଥିବ ଏବଂ ଫିଜିକାଲ ପଜେସନ୍ ନିଆଯାଇଥିବ, ତାହେଲେ ପୁରୁଣା ଆକ୍ଟଟା ବଳବତ୍ତର ରହିବ। ଯଦି ତାହା କରାଯାଇ ନାହିଁ, ତାହେଲେ ବର୍ତ୍ତମାନ ସେଟାକୁ ପୁଣି ଥରେ ତାକୁ ବାତିଲ କରାଯିବ ଏବଂ ନୂଆ ଆକ୍ଟ ପ୍ରକାରରେ ଲ୍ୟାଣ୍ଡ ଏକ୍ୱିଜିସନ୍ କରାଯିବ। ନୂଆ ପ୍ରକାରରେ କଲେ, ନୂଆ ପ୍ରକାରରେ ଯେଉଁ ପ୍ରକାର ଲ୍ୟାଣ୍ଡ ଏକ୍ୱିଜିସନ୍ର କମ୍ପେନସେସନ୍ ଦେବା କଥା, ଲୋକମାନେ ସେଇଟା ପାଇବା ଦରକାର। ତାଙ୍କୁ ଯେଭଳି ଭାବରେ ଚାକିରି ଇତ୍ୟାଦି ଦେବା କଥା, ସେଇଟା ହେବା କଥା। ଏସବୁ କିଛି ହେଇନାହିଁ, କିନ୍ତୁ କୋଇଲା ଉତ୍ତୋଳନ ଏବଂ ପରିବହନ ଚାଲିଛି। ମୋର ସରକାରଙ୍କ ପାଖରେ ଦାବି ରହୁଛି ଯେ ଆପଣ ତୁରନ୍ତ ଏଇ ଉତ୍ତୋଳନ ବନ୍ଦ କରନ୍ତୁ, ଏସବୁ ଜିନିଷକୁ ଆପଣମାନେ ନିରୀକ୍ଷଣ କରନ୍ତୁ। ଆପଣଙ୍କର ହାଇ ଲେଭେଲ ଗୋଟିଏ ଅଫିସର୍ସ ଟିମ୍ ଯାଉଛି ସେଠିକି, ଯାଇକି ତାକୁ ଭେରିଫାଇ କରନ୍ତୁ ଯେ ଯାହା ଯାହା କଣ୍ଡିସନ୍ସ ଅଛି, ଏନଭାୟରନମେଣ୍ଟ କ୍ଲିୟରାନ୍ସ ହେଉ କି ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉ, ସେଗୁଡ଼ାକ ପୁରାପୁରି ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଇଛି କି ନାହିଁ। ଯଦି କରାଯାଇଥିବ, ତାହେଲେ ତାଙ୍କୁ ଅନୁମତି ଦିଆଯାଉ। ଯଦି କରାଯାଇ ନାହିଁ, ତାହେଲେ ସେମାନେ ପ୍ରଥମେ ତାକୁ ଫୁଲଫିଲ୍ କରନ୍ତୁ, ତାପରେ ଖଣି ଉତ୍ତୋଳନ କରନ୍ତୁ।
ଆଜ୍ଞା, ଆପଣ ଦେଖିବେ, ଏଇ ଖାଲି ମାଇନିଂ ଓର୍ କଥା ନୁହଁ, ସାରା ଓଡ଼ିଶାରେ ବି ଯେତେ ତହସିଲ ରେଭିନ୍ୟୁ ଏରିଆରେ ଅଛି ସବୁ ଜିନିଷ ବି ସେମିତି ବେଆଇନ ବେନିୟମ ଭାବେ କରାଯାଉଛି। ତେଣୁକରି ଏହାର ଆକ୍ଚୁଆଲି ମୂଳ ଉଦ୍ଦେଶ୍ୟ କ'ଣ? ମାନେ ଓନ୍ଲି ପିସି କଲେକ୍ସନ କରି ସରକାର ଚଲେଇବା ଏ ମେଣ୍ଟାଲିଟି ନା ଆଉ କିଛି ଅଲଗା ଉଦ୍ଦେଶ୍ୟ?
ଯେତେବେଳେ ନିୟମକୁ ଉଲ୍ଲଂଘନ କରାଯାଏ, ସେଥିରେ ନିଶ୍ଚିତ ଭାବରେ କିଛି ନା କିଛି ଅସାଧୁ ଉଦ୍ଦେଶ୍ୟ ସଦାବେଳେ ଥାଏ, ଯେ ନିୟମକୁ ନ ମାନିକିରି ମଧ୍ୟ କେଉଁଠି ଟ୍ୟାକ୍ସ ଫାଙ୍କି ଦିଆଯାଏ, କେଉଁଠି ଲୋକଙ୍କୁ ଯାହା ପ୍ରାପ୍ୟ ଦେବା କଥା ସେଟା ଦିଆଯାଏ ନାହିଁ, କେଉଁଠି କି ପ୍ରକାରର କେଉଁଠି କ୍ରିମିନାଲ ଆକ୍ଟ ମଧ୍ୟ କରିଦିଆଯାଏ ଭାୟୋଲେସନ୍ କରିକିରି। ତେଣୁ ଏଇସବୁ ଅପରାଧକୁ ପ୍ରଶ୍ରୟ ଦିଆଯାଏ ଏଇସବୁ ମାଧ୍ୟମରେ। ତେଣୁ ସରକାର ଯଦି ସଜାଗ ନ ହେବେ, ତାହେଲେ ଆମେ କହିବୁ ଯେ ସରକାର ଏଥିରେ ସାମିଲ ରହିଛନ୍ତି।
ଆଉ ଗୋଟେ କଥା ଦେଖିବା ଯେ ବିଜେଡି ସଂସଦୀୟ ଦଳ ବୈଠକ ଚାଲିଥିଲା, ସେଥିରେ ମହିଳାକୁ ସେମାନେ ପ୍ରାଧାନ୍ୟ, ମହିଳା ସଶକ୍ତିକରଣ କ୍ଷେତ୍ରରେ ପ୍ରାଧାନ୍ୟ ଦେଇଛନ୍ତି। ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିବା, ସିଟ୍ ରିଜର୍ଭେସନ କଥା ଏବେ ସେମାନେ ଉଠେଇଲେଣି, ସ୍କୁଟର ସ୍କିମ୍ କରିଛନ୍ତି। ଆପଣଙ୍କର ମତ କ'ଣ? ଏଇ ଯେଉଁ ମହିଳା ସଂରକ୍ଷଣ କଥା କୁହନ୍ତୁ ବା ମହିଳା ସଶକ୍ତିକରଣ ଯେଉଁ ବିଭିନ୍ନ ପ୍ରକାର ଯୋଜନା ସରକାର ଘୋଷଣା କରୁଛନ୍ତି, ଆପଣଙ୍କ ମତ ସାର୍?
ମୋର ସ୍ପଷ୍ଟ ମତ ହେଉଛି, କଂଗ୍ରେସ ଦଳ ସଦାବେଳେ ମହିଳାମାନଙ୍କର ଉତ୍ଥାନ ପ୍ରତି ଦୃଷ୍ଟି ଦେଇକରି ଆସିଛି ପ୍ରଥମରୁ।
ଭାରତର ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି କଂଗ୍ରେସ। ସଦାବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛି କଂଗ୍ରେସ ଦଳ। SHG କଥା କୁହାଯାଉଛି, SHGର ମଧ୍ୟ ଆରମ୍ଭ ହୋଇଥିଲା କଂଗ୍ରେସ ସମୟରେ। ତେଣୁ କଂଗ୍ରେସ ସଦାବେଳେ ମହିଳାମାନଙ୍କ ସହିତ ରହିଛି। କିନ୍ତୁ ସରକାର ବର୍ତ୍ତମାନ ଯେଉଁ ଭାବୁଛନ୍ତି ଯେ କାହାକୁ ସ୍କୁଟର, କାହାକୁ ଲୋନ୍ ଏମିତି ଦେଇକିରି ସେମାନଙ୍କର ସଶକ୍ତିକରଣ ସିଏ କରିବେ, କିନ୍ତୁ ପ୍ରକୃତରେ ସଶକ୍ତିକରଣ ମହିଳାମାନଙ୍କର ହେଉଛି କି? ଟଙ୍କା ଦେଲେ କ'ଣ ସଶକ୍ତିକରଣ ହେଇଯାଏ? ଆପଣ ଦେଖନ୍ତୁ, ମହିଳାମାନଙ୍କ ବିରୁଦ୍ଧରେ କେତେ ନିର୍ଯାତନା ବଢ଼ି ବଢ଼ି ଯାଉଛି, କେତେ ମହିଳା ବିଭିନ୍ନ ପ୍ରକାରର ଶୋଷଣର ଶିକାର ହେଉଛନ୍ତି। ଆଜି ଆପଣମାନେ ଦେଖୁଛନ୍ତି, ମଣିପୁରରେ ଯେଭଳି ଭାବରେ ଜଘନ୍ୟ କାଣ୍ଡ ଗୋଟେ ଘଟିଲା, ଗୋଟେ ମହିଳାକୁ ରାସ୍ତାରେ ଯେଭଳି ଭାବରେ ଜଳେଇ ଦିଆଗଲା, ସେ ସମ୍ପର୍କରେ ବିଜେଡି ସରକାର ଗୋଟେ ଲାଇନ୍ କୋଉଠି କହିଛନ୍ତି? କୋଉଠି ତାକୁ ନିନ୍ଦା କରିଛନ୍ତି?
କାହିଁକି ଏଇଟା ଆପଣଙ୍କର କୋଇଲା ଦୁର୍ନୀତି ଆଉ ଚିଟଫଣ୍ଡ ଦୁର୍ନୀତି ଡରଉନି ତ, ଯେଉଁଥିପାଇଁ ସେ ମୁହଁ ଖୋଲୁନାହାନ୍ତି?
ମୁହଁ ନ ଖୋଲିବାର ଅନେକ କିଛି କମ୍ପଲସନ୍ ଅଛି। କାରଣ ସେଥିରେ ବିଜେପି ସରକାର ଦାୟୀ, କେନ୍ଦ୍ର ସରକାର ଦାୟୀ ଏବଂ ବିଜେପି ସରକାରର ଅଣ୍ଡରରେ ଏମାନେ ଅଛନ୍ତି। ତେଣୁ ଭୟରେ ହୁଏତ କହୁନଥାଇପାରନ୍ତି। କିନ୍ତୁ ଗୋଟେ ମହିଳାକୁ ଏଭଳି କରିବା ଫଳରେ ସମସ୍ତଙ୍କର ସାରା ଭାରତବର୍ଷରେ, ହୁଏତ ଭାରତ ବାହାରେ ମଧ୍ୟ ଲୋକଙ୍କର ଯେଉଁ ପ୍ରକାରର ଲୋକମାନେ ଯେଭଳି ଭାବରେ ତାକୁ ଆଘାତ ହେଇଛି, ମୁଁ ତ କିଛି ଲକ୍ଷ୍ୟ କରିପାରୁନି ଆମର ବିଜେଡି ସରକାରଙ୍କର।
ଓଡ଼ିଶାରେ ଯେତେବେଳେ ବାହାନଗା ଇନସିଡେଣ୍ଟ ହେଉଛି, 99 ବାତ୍ୟା ହେଉଛି, ସେତେବେଳେ ସାରା ବିଶ୍ୱରୁ ସିମ୍ପାଥି ଆସୁଛି, ସମସ୍ତେ ଲୁହ ଝରଉଛନ୍ତି। କିନ୍ତୁ ଓଡ଼ିଶାର ଲୋକ କାହିଁକି ଭାବୁଛନ୍ତି ମଣିପୁର ଆମ ରାଜ୍ୟର ନୁହେଁ ବୋଲି?
ଏଇଟା ଗୋଟେ ନିହାତି ଭାବରେ ସ୍ୱାର୍ଥପର ଚିନ୍ତାଧାରା। ନିଜର ସ୍ୱାର୍ଥରେ ଯଦି କିଛି ବାଧା ଆସେ, କିଛି ଆଞ୍ଚ ଆସେ, ତାହେଲେ ସେମାନେ ଅନ୍ୟ କୌଣସି ବିଷୟରେ ଚିନ୍ତା କରନ୍ତି ନାହିଁ। ମହିଳାମାନଙ୍କର ଯାହା ହେଉଛି ହଉ, ଆମର କୁର୍ଚୀ ଯଦି ଠିକ୍ ଭାବରେ ଅଛି, ତାହେଲେ ଆମେ ଖୁସି।
ସାର୍, ବିଧାନସଭା ଲୋକସଭା ସିଟ୍ ସଂରକ୍ଷଣ କ୍ଷେତ୍ରରେ କ'ଣ କହିବେ? ଯେଉଁ ବିଜେଡି ମହିଳା ସଶକ୍ତିକରଣ କଥା କହୁଛି, 33% ସଂରକ୍ଷଣ, 50% ସଂରକ୍ଷଣ, କ'ଣ ଏ ଦିଗରେ ଆପଣଙ୍କର ମତ?
ମହିଳାମାନଙ୍କୁ ଉଚିତ ତାଙ୍କର ରିପ୍ରେଜେଣ୍ଟେସନ ଦେବା ସପକ୍ଷରେ କଂଗ୍ରେସ ଦଳ ସଦାବେଳେ ରହିଛି ଏବଂ 2024 ନିର୍ବାଚନରେ ମଧ୍ୟ କଂଗ୍ରେସ ସେଇଭଳି ଭାବରେ ତାର ପଦକ୍ଷେପ ନେଇ ଆସିଛି। ଯେଉଁ ପଦକ୍ଷେପ, ସେଇ ଅନୁସାରେ ପଦକ୍ଷେପ ନେବ।
ବିଜେଡି 25 ବର୍ଷ ରହିଲା, ସେମାନେ କାହିଁ ଇମ୍ପ୍ଲିମେଣ୍ଟ କରିନାହାନ୍ତି? ସେ ଦିଗରେ ଆପଣଙ୍କର ମତ?
ବିଜେଡି ଦଳର ଯଦି ଆପଣମାନେ ଦେଖିବେ, 2014, 19, 24 ଆସିବାକୁ ବସିଲାଣି, ଏଠି ପ୍ରାର୍ଥୀକୁ କେବେ ଗୁରୁତ୍ୱ ଦିଆଯାଇଛି? ସେ କହୁଛନ୍ତି ପରା ଯେ ଆମେ ଗୋଟେ ବତି ଖୁଣ୍ଟକୁ ଠିଆ କରିଦେଲେ ମଧ୍ୟ ସେ ଜିତିବ। ଏଇଟା ହେଲା ତାଙ୍କର ଆସ୍ଫାଳନ। ଆଉ ଯେଉଁମାନେ ନିର୍ବାଚିତ ହେଇକିରି ଆସୁଛନ୍ତି, ସେମାନଙ୍କର ବର୍ତ୍ତମାନ କି ପ୍ରକାର ପ୍ରେଷ୍ଟିଜ ଅଛି ଆପଣ ଦେଖୁଛନ୍ତି? କିଏ ପଚାରୁଛି ତାଙ୍କୁ? କି ପ୍ରକାର ନିର୍ବାଚନ? ସେ କାହିଁକି ନିର୍ବାଚନ ପ୍ରତି ଗୁରୁତ୍ୱ ଦେବେ? ସିଏ ତ ତାଙ୍କର କଳେ ବଳେ କୌଶଳେ 100ରୁ ଅଧିକ ସିଟ୍ ନେଇକି ଚାଲି ଆସୁଛନ୍ତି। ସେଥିରେ ଯିଏ ହେଲେ ବି ତାଙ୍କର କିଛି ଯାଏ ଆସେ ନାହିଁ। ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ବାଚାଳ ହୁଅନ୍ତୁ, ଯାହା ହୁଅନ୍ତୁ, କ'ଣ ଅସୁବିଧା ଅଛି?
ମଣିପୁର ଇନସିଡେଣ୍ଟକୁ ନେଇକି ଓଡ଼ିଶା କଂଗ୍ରେସ କେତେ ସକ୍ରିୟ ଅଛି ଆଉ ରାଜନୀତିରେ ବା ଯେଉଁ ଡୋର ଟୁ ଡୋର ଯିବ, ମଣିପୁର ଇନସିଡେଣ୍ଟକୁ କେମିତି ଇସ୍ୟୁ ଭାବରେ ଦେଖୁଛି?
କଂଗ୍ରେସ ନିଶ୍ଚିତ ଭାବରେ ଲୋକଙ୍କର ଦ୍ୱାରରେ ନେଇକରି ପହଞ୍ଚେ, ଲୋକଙ୍କୁ ଜଣାଇବ ଯେ ମହିଳାମାନଙ୍କୁ କିଭଳି ଭାବରେ ଦେଶରେ ଅତ୍ୟାଚାର କରାଯାଉଛି ଏବଂ କିଏ ସେମାନଙ୍କ ପଛରେ ଅଛି ଏବଂ କିଏ ନାହିଁ, ସେଇଟା ମଧ୍ୟ ସେ ଲୋକଙ୍କ ପାଖରେ ନେଇକି ପହଞ୍ଚିବ।
Thank you sir.